ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଆଜି ଆପଣମାନଙ୍କ ପାଇଁ ଆଣିଅଛୁ ସୁନ୍ଦର ପ୍ରଶ୍ନଟିଏ। ମାଡ଼ାମଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଡ଼ାମ ଉତ୍ତର ଦେଇପାରୁଛନ୍ତି ନାହିଁ ଦେଖିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ମଜାଦାର ଭିଡ଼ିଓ ଅଛି। ମାଡ଼ାମ କ'ଣ ଉତ୍ତର ଦେଉଛନ୍ତି, ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଭାବିକି ଆଇଛି ଏମିତି ପ୍ରଶ୍ନ। ମାଡ଼ାମ କ'ଣ କହୁଛନ୍ତି ଦେଖିବା, ତାଙ୍କ ବିଷୟରେ ଆମେ ପଚାରିବା ନା କ'ଣ କହୁଛ? କହିପାରିବ?
ମୋ ବିଷୟରେ? ମୋ ବିଷୟରେ ପଚାରିଲେ ମୁଁ କହିବି ନା କ'ଣ ହେଇଛି?
ହଁ। ତାହେଲେ ମୁଁ ପଚାରୁଛି, ମ୍ୟାଡ଼ାମ୍ କହିପାରୁଛନ୍ତି ନାହିଁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମଝିରେ କେବେ ହେଲେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣ ପାଇପାରିବେ ନାହିଁ।
ନାହିଁ।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିଯିବ। କ'ଣ କହୁଛ?
କୋଉଟା ଭୁଲ, କୋଉଟା ଠିକ ବି କମେଣ୍ଟରେ ବି ଟିକେ ଜଣେଇଲେ ଆମେ ବି କ'ଣ କରିବୁ, ଠିକ କରିବୁ।
ଦେଖନ୍ତୁ ମ୍ୟାଡ଼ାମ୍ କେମିତି କହୁଛନ୍ତି ଦେଖନ୍ତୁ। ଆଜି ତାଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ ଆଣିଛି, ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି। କହିଲ ଦେଖି, ଏମିତି କ'ଣ ଯେ କି ଜଣେ ସ୍ତ୍ରୀ ଲୋକ କରିପାରିବ କିନ୍ତୁ ପୁରୁଷ ନୁହେଁ? ଏଥର ଚିନ୍ତାରେ ପଡ଼ିଲେ ମ୍ୟାଡ଼ାମ୍। ଏମିତି କେଉଁ ଜିନିଷ ଜଣେ ସ୍ତ୍ରୀ ଲୋକ ହିଁ କରିପାରିବ କିନ୍ତୁ ପୁରୁଷ କରିପାରିବ ନାହିଁ? ମ୍ୟାଡ଼ାମ୍ ଆମ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି ସବୁ ଶୁଣନ୍ତୁ।
କ'ଣ ନା ମା।
ହଁ।
ମା ମାନେ ମା ଭରା
ମା ପିଲା ଛୁଆଙ୍କୁ ସେବା କରିବେ, ବାପ କରିବନି?
କରିପାରିବ।
କ'ଣ କହୁଛ? ହଁ, କୁହ କୁହ।
ମା ସ୍ତ୍ରୀ ଲୋକ ଜନ୍ମ ଦେଇପାରିବେ।
ଓ, ଗୋଟିଏ ସ୍ତ୍ରୀ ଲୋକ ମାନେ ପିଲା ଜନ୍ମ କରିପାରିବ କିନ୍ତୁ ପୁରୁଷ ନୁହେଁ, ମ୍ୟାଡ଼ାମ କହିବା କଥା।
ଆଉ ନା, ମା ଭଳିଆ ବି ବାପ ହେଇପାରିବନି କେବେ ବି।
ଦେଖନ୍ତୁ ଫ୍ରେଣ୍ଡ,
ବାପା ଜାଗାରେ ବାପା, ମା ଜାଗାରେ ମା। ମାର ଯେତିକି ମାନେ ଅଛି
ମ୍ୟାଡ଼ାମ କ'ଣ କହୁଛନ୍ତି, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାପର ନାହିଁ, ବାପର ନାହିଁ। ମାର
କମେଣ୍ଟରେ ଜଣାନ୍ତୁ ମ୍ୟାଡ଼ାମଙ୍କର ଏ କେମିତି ବୁଝେଇ କହିଦେଲେ, ଏଇଟା ଠିକ୍ ଅଛି କି ନାହିଁ?
ଏଟା ଠିକ ଅଛି।
ଠିକ୍ ଅଛି? କେମିତି ଠିକ୍ ଅଛି? ଆଉ କିଛି ନାହିଁ?
ପୁରୁଷ ଆଉ କଣ? ପୁରୁଷ ମାନେ ସ୍ତ୍ରୀ ଲୋକ କରିପାରିବ, ପୁରୁଷ କରିପାରିବ ନା। ଆଉ ପୁରୁଷ କଣଟା
ମାନେ ପିଲା ଜନ୍ମ କରିପାରିବେନି ଆଉ ପୁରୁଷ ପିଲା ଜନ୍ମ କରିପାରିବେନି କହିଦେଲେ। ଆଉ କେତେ କଷ୍ଟରେ ଭାବିଚିନ୍ତି ଆସିଥିଲି ଫ୍ରେଣ୍ଡସ୍, କିନ୍ତୁ ମ୍ୟାଡ଼ାମ କହିଦେଲେ। ଆଉ ତାର ସେକେଣ୍ଡ କ୍ୱେଶ୍ଚିନ୍ ହରାଇବାକୁ ଚେଷ୍ଟା କରିବା। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, କହିପାରିବେ କି ନାହିଁ ଦେଖିବା।
ତମେ ହରେଇବାକୁ ଚେଷ୍ଟା କଲେ କେମିତି ହବ?
ଯିବ କୁଆଡ଼େ ଆଜି? ଏଟା ଟିକେ ସାଦା ଥିଲା, ମୁଁ ଭାବୁଛି କହିଦେଲେ ଆଉ।
ତମେ ବା ପ୍ରଥମେ କହିଲ ମୁଁ ଏମିତିଆ ପ୍ରଶ୍ନ ପଚାରିବି, ମାଡାମ
ମୁଁ ଭାବିଥିଲି ଏଇଟା କଷ୍ଟ, କିନ୍ତୁ ତମ ପାଇଁ ତମେ ଜାଣିଛ ବୋଲି ମୁଁ କେମିତି ଜାଣିବି?
ମୁଁ କାଲି ବି ପଚାରି କହୁଥିଲା, ମୁଁ ବି କୋଉଟା ପ୍ରଶ୍ନ ପଚାରିବି, ମାଡାମ କହିପାରିବେନି, କହିପାରିବି ନା ନାହିଁ?
ଦେଖନ୍ତୁ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ଆସିଯିବ। କିନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ମ୍ୟାଡ଼ାମ ଟିକେ କଷ୍ଟ ରଖିବା, ଦେଖାଯାଉ କ'ଣ କହିପାରୁଛନ୍ତି ନାହିଁ।
ଭାରି କଷ୍ଟ ରଖୁଛ ଆଉ।
ତାହେଲେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍ ଆଜି ହରେଇବି, ଯେମିତି ହେଲେ ହରେଇବି ଆଜି। ଆଜି କହିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍। ହଁ, ଆଜି କହିପାରିବ? କହିଲ ଦେଖି, ଦୁନିଆରେ ସବୁଠୁ ବେଶୀ ଛୋଟ ଫୁଲ କ'ଣ? ମାନେ ଛୋଟ ଫୁଲ କ'ଣ ସେଟା? ବଡ଼ ବଡ଼ ଫୁଲ କହିଦେବ, ଛୋଟ ଫୁଲ କ'ଣ? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଦୁନିଆରେ ସବୁଠାରୁ ଛୋଟ ଫୁଲ କ'ଣ? ଦେଖିଲେ, ଫୁଲ ଗଛ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଗଛ ଲାଗିଛି, ଦେଖୁଛନ୍ତି?
ତୁଳସୀ ଗଛରେ, ତୁଳସୀ ଗଛ ଯୋଉ ଫୁଲ ଫୁଟେ ନା, ପୁରା ଛୋଟ ଛୋଟ ଫୁଲ।
ହଁ ହଁ କି ଫୁଲ?
ତୁଳସୀ ଫୁଲ।
ଆଁ?
ତୁଳସୀ ଗଛରେ ଛୋଟ ଛୋଟ ଫୁଲ ଫୁଟେ। ସେଟା ତୁଳସୀ ଫୁଲ।
ଦେଖନ୍ତୁ, ଏଠି ଫୁଲ ଗଛ ଲାଗିଛି। ମ୍ୟାଡ଼ାମ୍ କହୁଛନ୍ତି, ଦେଖି ପକେଇଲେ, ତୁଳସୀ ଗଛ ସେଠି ଅଛି କହୁଛନ୍ତି। ମାନେ ତୁଳସୀ ଫୁଲ। ଦେଖନ୍ତୁ, ଏଇଟା କ'ଣ ରାଇଟ୍ ଆନ୍ସର?
ରାଇଟ୍ ନା?
ନାଇଁ, ନାଇଁ, ନାଇଁ।
ଆଉ ତମେ ଜାଣିନା, ରାଇଟ୍ ଏଟା।
ଆଁ?
ତୁଳସୀ ଫୁଲ ପୁରା ଛୋଟ। ଆଉ ଫୁଲ
ଦେଖନ୍ତୁ friends, madam କହିପାରୁନାହାନ୍ତି। ଦେଖାଯାଉ, ଏଟା କମେଣ୍ଟ ଆସିଲା ପରେ ଜଣା ପଡ଼ିଯିବ।
କହିପାରୁନାହାନ୍ତି।
ନା କ'ଣ କହୁଛ?
କମେଣ୍ଟ ଆସିବ, ଏଇଟା ରାଇଟ୍, ରାଇଟ୍। କାହିଁକି ନା ତୁଳସୀ ଫୁଲଟା ନା ବହୁତ ଛୋଟ ଛୋଟ। ଦେଖିବା ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହୁଛନ୍ତି ତୁଳସୀ ଫୁଲ ହେଉଛି ସବୁଠାରୁ ଦୁନିଆରେ ଛୋଟ ଫୁଲ।
ଛୋଟ ଫୁଲ।
ଆଲୋ ହୁଣ୍ଡି, ସେଟା ନୁହଁ ଲୋ ହୁଣ୍ଡି।
ଆଉ
ଯଦି ପଚାରିବି କହିଦେବି, ଆଉ ହାରିଯାଉଛି, ହାରିଗଲେ ଭଲ ଲାଗିବନି।
କାହିଁକି? ମୁଁ ତ ଯୋଉଟା କହିଛି ଠିକ ନା। ମୁଁ ନା, ତମେ କ'ଣ ଜାଣିଛ ତମେ କହିବ ନା। ନା, ତୁଳସୀ ଫୁଲ।
ତାହେଲେ ମ୍ୟାଡ଼ାମ୍ କହିପାରୁନାହାନ୍ତି, ସେ କହୁଛନ୍ତି ତୁଳସୀ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ କହିଦେଲେ ସବୁ କହିଦେଉଛି ଅସୁବିଧା, କିନ୍ତୁ ଆପଣ କମେଣ୍ଟରେ ଜଣାନ୍ତୁ, ମ୍ୟାଡ଼ାମ୍ ବୁଝିପାରିବେ ଠିକ୍ ଦୁନିଆରେ ସବୁଠାରୁ ଛୋଟ ଫୁଲ କ'ଣ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲା କି ନାହିଁ, ଆପଣଙ୍କ ମନ ପସନ୍ଦ ହେଇଛି କି ନାହିଁ, ଆପଣ ହିଁ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ।
ତାହେଲେ ରହିଲି, thank you.
Please, Please, Please.
ଧନ୍ୟବାଦ। ନମସ୍କାର। Please, please, please. ଦେଖନ୍ତୁ ମାଡାମ କେମିତି କହୁଛନ୍ତି। କିନ୍ତୁ ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ମାଡାମ ଏତେ ପ୍ଲିଜ୍ କହିଲେଣି।